ସବ୍ୟସାଚୀ ନାୟକ ଯୋଉ କଥା କହୁଛନ୍ତି, ତା ପ୍ରଚାର ପଟରେ କିଛି ଚାଲିଛି ନା କେବଳ ଯେହେତୁ ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ଦେଖିବେ ବାରମ୍ବାର ବିଜୁ ଜନତା ଦଳକୁ।
ବିଲକୁଲ, ଏହା କେବଳ ବୟାନବାଜି ନା ଏହା ପଛରେ କିଛି ସତ୍ୟତା ଅଛି, ଏସବୁ କଥା ପଛର କିଛି ଆଧାର ଅଛି, ତାକୁ ନେଇ ମଧ୍ୟ ସ୍ୱାଭାବିକ ଭାବରେ ଅନେକ ଚର୍ଚ୍ଚା ହେବ। ମୁଁ ଫେରୁଛି ଅଜେଶ ଆପଣଙ୍କ ପାଖକୁ। ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଅତନୁ ଯେଉଁ କଥା କହିଛନ୍ତି, ଏହାକୁ ଆପଣ କେମିତି ଦେଖନ୍ତି ବା ଏସବୁ କଥା କହିବା ପଛର ଆଧାର କ'ଣ ହୋଇପାରେ ବା ତାତ୍ପର୍ଯ୍ୟ କ'ଣ ହୋଇପାରେ?
ନାଇଁ, ଆପଣ ଠିକ ଯଥାର୍ଥରେ କହିଛନ୍ତି। ୟାର କୌଣସି ଆକ୍ଚୁଆଲି ଆଧାର ନାହିଁ। ଆର ଆଧାର ହଉଛି ଯେହେତୁ ବିଜେପିର ନେତାମାନେ ବାରମ୍ବାର କହୁଛନ୍ତି ବିଜେଡି ଭାଙ୍ଗିଯିବ, ବିଜେଡି ଖାଲି ହେଇଯିବ, ବିଜେଡି ନ ହେଇଯିବ, ଏ ବୟାନ ଦଉଛନ୍ତି। ୟାର ଗୋଟେ କାଉଣ୍ଟର ହିସାବରେ ମାନେ କହୁଛନ୍ତି। ଆପଣ 4 ବା 5 ମାସ ତଳେ ରାଜ୍ୟରେ ନିର୍ବାଚନ ହେଇଛି। ରାଜ୍ୟର ନିର୍ବାଚନ ପରେ ଲୋକମାନେ ଗୋଟେ ଶାସନକୁ ପରିବର୍ତ୍ତନ କରି ଆଉ ଗୋଟେ ଶାସନ ଆଣିଛନ୍ତି। ତା ଅର୍ଥ ଯୋଉମାନେ ଏକଥା କହୁଛନ୍ତି ସେମାନେ ସମସ୍ତେ ବିଜ୍ଞ ରାଜନୀତିଜ୍ଞ, ଏତେ ଦିନ ବିଧାନସଭା ରହିଛନ୍ତି, ମନ୍ତ୍ରୀ ହେଇଛନ୍ତି। ଆପଣ ଜନମତ ଲୋକମତକୁ ତାକୁ ସମ୍ମାନ ଦଉନାହାନ୍ତି। ଜନମତକୁ ଆପଣ ସମ୍ମାନ ଦେବେ ନା ନାଇଁ? ଜନମତକୁ ସମ୍ମାନ ଦେଲେ ଜନମତ ହେଲା ଯେ ନାଇଁ ବିଜେଡି ଶାସନ କ୍ଷମତାରୁ ଯାଇଛି, ବିଜେପି ସେମାନେ କ୍ଷମତାକୁ ଆଣିଛନ୍ତି, ବିଜେଡି ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ଭାବରେ ଅଛି, ୟାକୁ ମଧ୍ୟ ଲୋକମାନେ ଦେଇଛନ୍ତି।
ବିଲକୁଲ।
ତେଣୁ ଏଇଟା ଗୋଟେ 5 ବର୍ଷ ଲୋକମାନେ ଏଇ ଯୋଉ ରାୟ ଦେଇଛନ୍ତି, ଗୋଟେ 5 ବର୍ଷ ପାଇଁ ରାୟ ଦେଇଛନ୍ତି, ଏଇଟା ଆମେ ସମସ୍ତେ ଜାଣିଛେ। ତେଣୁ ସେ ରାୟ ବିରୁଦ୍ଧରେ ଏଠି କିଛି କରିବାର ମୁଁ ଭାବୁଛି କୌଣସି ସମ୍ଭାବନା ନାହିଁ। କିନ୍ତୁ ଏକଥା କୁହାଯାଉଛି କାହିଁକି?
ବିଲକୁଲ।
ମୁଁ ଭାବୁଛି ଏଥିରେ ବିଜେପି ନେତାମାନଙ୍କର ବହୁତ ଇଏ ଅଛି, କାରଣ ସେମାନେ ବାରମ୍ବାର ବିଜେପି ନେତାମାନେ କହୁଛନ୍ତି ଯେ ବିଜେଡି ଭାଙ୍ଗିଯିବ। ଯଦି କୋଉଠି ସରପଞ୍ଚ ଜଣେ ଚାଲି ଆସିଲା, କୋଉଠି ଜଣେ ଇଏ ଚାଲି ଆସିଲା, ସେଥିରେ କହୁଛନ୍ତି ଏଇ ଜଣେ ରାଜ୍ୟସଭା ଆସିଗଲେଣି, ଦଳ ଭାଙ୍ଗିଯିବ। ଏମିତିଆ କଥା ବନ୍ଦ କରୁଛି ମାନେ ନାହିଁ।
ବିଲକୁଲ।
କଥା ହଉଛି ହଁ, ନିର୍ବାଚନ ଭିତରେ ଏକରୁ ସେକରୁ କିଛି ଲୋକ ଆସିବେ, କ୍ଷମତା ଥିଲେ କ୍ଷମତା
ଏବଂ ଆମେ ଟେକ୍ନିକାଲ ଦୃଷ୍ଟିକୋଣରୁ ଶ୍ରୀଯୁକ୍ତ ରବି ଦାସ, ଟେକ୍ନିକାଲ ଦୃଷ୍ଟିକୋଣରୁ ଯଦି ମଧ୍ୟ ଆମେ ଆଲୋଚନା କରିବା, ତାହେଲେ 81 ଆସନ ଅଛି ଭାରତୀୟ ଜନତା ପାର୍ଟିରେ। ଆଉ ଯଦି ଭାରତୀୟ ଜନତା ପାର୍ଟିର କିଛି ବିଧାୟକ ନ ଆସୁଛନ୍ତି, ତାହେଲେ କେବେ ମଧ୍ୟ ସମ୍ଭବ ନୁହେଁ କି ବିଜେଡି ସରକାର ଗଠନ କରିବ। ଦଳ ବଦଳ ଆଇନ ଅଛି, ତ ବିନା ଟେକ୍ନିକାଲ ସପୋର୍ଟରେ ଏସବୁ କଥା କାହିଁକି କୁହାଯାଉଛି? ତାହେଲେ ଜନସାଧାରଣଙ୍କ ଉପରେ କ'ଣ ପ୍ରଭାବ ପକାଇବା ପାଇଁ ଚାହୁଁଛନ୍ତି?
ରାୟଟାକୁ ଆମେ ସମ୍ମାନ ଦବା ନା କି? ଜନମତକୁ ସମ୍ମାନ ନ ଦବା ଗୋଟେ ଗଣତନ୍ତ୍ର ବିରୋଧୀ କାର୍ଯ୍ୟ।
ହଁ
ଏମାନେ ସମସ୍ତେ ବିଜ୍ଞ ରାଜନୀତିଜ୍ଞ, ଏତେ ଦିନ ଧରି ରାଜନୀତି କରୁଛନ୍ତି, ବିଜେଡି ହଉ ବିଜେପି ହଉ, ଏଭଳି ଭାବରେ ବୟାନ ଦେବାଟା ଅର୍ଥ ହଉଛି ଆମେ ଜନସାଧାରଣଙ୍କ ଜନମତକୁ, ଜନସାଧାରଣଙ୍କ ରାୟକୁ ସମ୍ମାନ ଦଉନୁ। ଜନସାଧାରଣଙ୍କ ରାୟକୁ ସମ୍ମାନ ଦେଲେ ଯୋଉ ସରକାର ବର୍ତ୍ତମାନ ହେଇଛି, ଯୋଉମାନେ ବିରୋଧୀ ଦଳରେ ଅଛନ୍ତି, ଆଙ୍କୁ 5 ବର୍ଷ ଏଭଳି କାମ କରିବାକୁ ପଡିବ। ମାନେ ପରସ୍ପର ବିରୁଦ୍ଧରେ ଅଭିଯୋଗ ପ୍ରତ୍ୟଭିଯୋଗ କରିପାରନ୍ତି, କିନ୍ତୁ ସରକାର ଭାଙ୍ଗିଯିବ ବା ଇଏ ବିଜେଡି ଲୋପ ହେଇଯିବ ଏଭଳିଆ ବାହାରେ ବୟାନଟା କୌଣସି ଅର୍ଥ ହିଁ ନାହିଁ। ଅସଲ କଥା ହଉଛି ଲୋକ ଯୋଉଥିପାଇଁ ଲୋକମାନେ ରାୟ ଦେଇଛନ୍ତି, ସେଥିରେ ଲୋକମାନଙ୍କ ଯୋଉ ସମସ୍ୟା ନେଇକି ଲୋକ ଦେଇଛନ୍ତି, ଗୋଟେ ନୂଆ ସରକାରକୁ ଦେଇଛନ୍ତି, ସେ ସରକାର ଲୋକମାନଙ୍କ ପ୍ରାୟୋରିଟି କଣ, ପ୍ରାଥମିକତା, କୋଉ ସମସ୍ୟାର ସମାଧାନ ଦରକାର ତାକୁ ଦିଅନ୍ତୁ। ଗୋଟେ ଭଲ କଥା କରିଛନ୍ତି, ସୁଭଦ୍ରା କରିଛନ୍ତି କି ଚାଷୀମାନଙ୍କୁ ଦେବେ, ସେଇଭଳି ଭାବରେ ଯେମିତି ଭାବରେ ପ୍ରାୟୋରିଟି ଦେଖନ୍ତୁ। ପ୍ରାୟୋରିଟି ଦେଖୁଥାନ୍ତେ ତାହେଲେ ଆମ୍ବ ଟାକୁଆ ଘଟଣା ବି ହୁଅନ୍ତାନି। ପ୍ରାୟୋରିଟିଟା ଦେଖିବା କଥା, ଓଡ଼ିଶାରେ କଣ ଆମର ପ୍ରାଥମିକତା, ତାକୁ ନେଇକି ଯାଇ ସରକାର କାମ କରିବା ଦରକାର। ବିରୋଧୀ ପକ୍ଷ କିଭଳି ଭାବରେ ସରକାର କୋଉଠି ବିଫଳ ହଉଛନ୍ତି ବା କରିପାରିଲେନି, ସେଠି ଯୋଉ ପ୍ରଶ୍ନ ଉଠଉଛନ୍ତି ତା ପ୍ରଶ୍ନ ଉଠେଇବା ପୂର୍ଣ୍ଣ ଅଧିକାର ଅଛି। କିନ୍ତୁ ସରକାର ଭାଙ୍ଗିଯିବ, ଆମେ ସରକାରରେ ଆସୁଛୁ, ଏଭଳି ଗୋଟେ ବାତାବରଣ ସୃଷ୍ଟି କରିବା କୌଣସି ଆଧାର ମତେ ଜଣାପଡୁନି।
ଓକେ ଓକେ ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ, ରାଜନୀତିରେ ଧାରଣା ସୃଷ୍ଟି କରିବା ନେତାମାନଙ୍କର କାର୍ଯ୍ୟ ଏବଂ ଲୋକଙ୍କ ଭିତରେ ଗୋଟେ ଧାରଣା ମଧ୍ୟ ସୃଷ୍ଟି କରାଯାଏ। ଏବଂ ଯଦି এই ପରିପ୍ରେକ୍ଷୀରେ ଆମେ ଆଲୋଚନା କରିବା, ଦୁଇ ରାଜନୈତିକ ଦଳ, ଭାରତୀୟ ଜନତା ପାର୍ଟି ଯେତେବେଳେ କହୁଛି କି ବିଜେଡ଼ିରୁ ଅନେକ ନେତା ଯୋଗାଯୋଗରେ ଅଛନ୍ତି, ଆସିଯାଇପାରନ୍ତି, ଏ କଥା ବୁଝା ପଡୁଛି କି ବିଜେଡ଼ିରେ ଯେଉଁ ନେତାମାନେ ଅଛନ୍ତି ସେମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିବା ଏବଂ ବା ପ୍ରକୃତରେ ତାଙ୍କର ଭବିଷ୍ୟତ ବିଜେଡ଼ିରେ ଅଛି ନା ନାହିଁ ସେ କଥା ଚିନ୍ତା କରିବା ପାଇଁ ବାଧ୍ୟ ନିଶ୍ଚୟ କରୁଥିବ ବିଜେପି ନେତାଙ୍କର ପ୍ରତିକ୍ରିୟା ବା ବୟାନ। କିନ୍ତୁ ବିଜେଡି ନେତା ଯେତେବେଳେ ଏଭଳି ବୟାନ ଦେଉଛନ୍ତି, ଆମେ ସରକାରକୁ ଆସିବୁ, ପୁଣି ଆମେ ସରକାର ଗଠନ କରିବୁ, ନବୀନ ପଟ୍ଟନାୟକ ହେବେ ମୁଖ୍ୟମନ୍ତ୍ରୀ, ବା ଏହା ପଛର ଉଦ୍ଦେଶ୍ୟ କ'ଣ ତାହେଲେ?
ନାଇଁ, ଆପଣ ଯାହା କହିଲେ ଏକ୍ଜାକ୍ଟଲି ଗୋଟାଏ ବାତାବରଣ ସୃଷ୍ଟି କରିବାକୁ ପଡୁଛି, ସରକାରୀ ଦଳ କରିବାକୁ ପଡୁଛି। ବିଜେଡିର ଲୋକମାନେ ଆସୁଛନ୍ତି, କ୍ଷମତା ବଦଳି ଯାଇଛି, ଏମାନେ କ୍ଷମତା ଆଧାରିତ ଥିଲା, ତା ଲୋକମାନେ ଆସୁଛନ୍ତି, ଏ ବାତାବରଣ ଦେବେ। କାହିଁକି ନା ତା ପାଇଁ ବଡ ଚ୍ୟାଲେଞ୍ଜ ହେଇଯାଇଛି ବିଜେପି ପାଇଁ। ବିଜେପିର ଏକଥା ମଧ୍ୟ ଜାଣିଛି ଯେ ସେମାନେ କ୍ଷମତାକୁ ଆସିଥିଲେ ମଧ୍ୟ ଯେ ଓଡ଼ିଶାରେ ସେମାନେ କ୍ଷମତା ଆସିଯିବେ ଏ ଭରସା ତାଙ୍କର ଶେଷ ପର୍ଯ୍ୟନ୍ତ ନେତାମାନଙ୍କର ମଧ୍ୟ ନଥିଲା। ଆସିଛନ୍ତି, ସେଇ ଅନୁସାରେ ତାଙ୍କୁ ସବୁବେଳେ ତୃଣମୂଳ ସ୍ତରରେ ଦଳକୁ ସଂଗଠିତ କରିବାର ଆବଶ୍ୟକତା ପଡୁଛି। ଗୋଟେ ଦଳ ସରକାର ରହିଲେ ତୃଣମୂଳ ସ୍ତରରେ ଦଳ ସେତିକି ଶକ୍ତିଶାଳୀ ହେବା ଦରକାର। ଯେ ତୃଣମୂଳ ସ୍ତରରେ ଦଳକୁ ଶକ୍ତିଶାଳୀ କରିବାକୁ ହେଲେ ତାଙ୍କୁ ବିଜେଡିରୁ ଲୋକ ଆଣିବାକୁ ପଡିବ। ଯୋଉ ବିଜେଡିରେ ଯୋଉ ଲୋକମାନେ ଯୋଡି ହେଇଥିଲେ ଦଳ ଏତେ ବର୍ଷ ଧରି କ୍ଷମତା ରହିବା ଫଳରେ, ସେ କ୍ଷମତା ଚାଲିଯିବା ଫଳରେ ସେମାନେ ଭିତରେ ଅସନ୍ତୁଷ୍ଟ ବି ଅଛନ୍ତି, ତାଙ୍କୁ ଆଣିଲେ ଦଳର ତୃଣମୂଳ ସ୍ତରରେ ଶକ୍ତିଶାଳୀ ହବ।
ଏଥିପାଇଁ ବିଜେପି ପକ୍ଷରୁ ଉଦ୍ୟମ ହେବା ସ୍ୱାଭାବିକ, କାହିଁକିନା ଏଇ ପ୍ରକ୍ରିୟା ଯଦି ନ ଚାଲିବ, ଆପଣ 2027ରେ ଏଇ ପ୍ରକ୍ରିୟାରେ ନିର୍ବାଚନ ହବ, ତାହେଲେ ପଞ୍ଚାୟତ ନିର୍ବାଚନ ସେଇ ଫଳ ଆସିବନି ଯୋଉ ଫଳ ମାନେ ଭାବୁଛନ୍ତି। ତେଣୁ ତୃଣମୂଳ ସ୍ତରରେ ଦଳକୁ ପୁଣି ଶକ୍ତିଶାଳୀ କରିବାକୁ ହେଲେ ବିଜେଡିରୁ ଲୋକ ଆଣିବାକୁ ପଡିବ। କେମିତି ବିଜେଡି ଲୋକ ଆସିବେ? କ୍ଷମତା ଚାଲିଗଲାଣି, ଆପଣ ରହିପାରିବେନି, ଦଳ ଭାଙ୍ଗିଯିବ, ଏଇଭଳି ଗୋଟେ ବାତାବରଣ ହେଲେ ଲୋକ ଭାବିବେ, ଭାବିବା ସ୍ୱାଭାବିକ। କିନ୍ତୁ ଏଇଭଳି ମୋର କହିବା କଥା ଖାଲି ଏତିକି ଯେ 5 ମାସ ତଳେ ଓଡ଼ିଶାର ଜନସାଧାରଣ ଗୋଟିଏ ରାୟ ଦେଇଛନ୍ତି। ଓଡ଼ିଶାର ଜନମତ ରାୟଟାକୁ ଆମେ ମାନିବା ନା ନାହିଁ? ଯୋଉମାନେ ଜନମତ ରାୟକୁ ନ ମାନିବେ ଆପଣ, ତାହେଲେ ଆପଣ କଣ ଗଣତନ୍ତ୍ର ବିଶ୍ୱାସ କରୁଛନ୍ତି? ଆପଣ ଗଣତନ୍ତ୍ର ବିଶ୍ୱାସ କରୁଛନ୍ତି। ଗଣତନ୍ତ୍ର ବିଶ୍ୱାସ ମାନେ ଆପଣ ଜନସାଧାରଣଙ୍କ ରାୟକୁ ମାନିବେ। ଜନସାଧାରଣ ରାୟ ହେଲା ଯେ ବିଜେପିର 4-24 ବର୍ଷ ଶାସନ ପରେ ଲୋକମାନେ କୌଣସି କାରଣ ଭାବିଲେ ତାର ଗୋଟେ ପରିବର୍ତ୍ତନ ଦରକାର। ଗୋଟେ ନୂଆ ଦଳକୁ ସରକାର ଦେଇଛନ୍ତି, ବିଜେପିକି ଦେଇଛନ୍ତି। ବିଜେପିର ଗୋଟିଏ ବଡ ଅସୁବିଧା ହଉଛି ଯେ ତାଙ୍କ ତୃଣମୂଳ ସ୍ତରରେ ସେ ସରକାର ଗଠନ କଲେ ତୃଣମୂଳ ସ୍ତରରେ ସେଇଭଳି ଶକ୍ତି ନାହିଁ। ଆକୁ ବଜାରରେ ଗୋଟେ ସରକାର କରିବାକୁ ହେଲେ ତୃଣମୂଳ ସ୍ତରରେ ବି ଶକ୍ତି ଦରକାର। ସେମାନେ ଗୋଟିଏ ଗୋଟିଏ କାର୍ଯ୍ୟକ୍ରମ ଯୋଉ କରୁଛନ୍ତି, ସେଥିରେ ଧୀରେ ଧୀରେ ତାଙ୍କର ଶକ୍ତି ହବ। ଯେମିତି ଧର ସୁଭଦ୍ରା ଗୋଟିଏ ଚାଷୀମାନଙ୍କୁ ଯେମିତି ଭାବରେ 3100 ଟଙ୍କା ଦବା ଆରମ୍ଭ ହବ, ଏଥିରେ ହବ। ଏବଂ ତା ଭିତରେ ବିଜେଡିରୁ ଯଦି ତୃଣମୂଳ ସ୍ତରରେ କିଛି ଲୋକ ଆସିବେ, କାରଣ 30 ଟାକା ଜିଲ୍ଲା ପରିଷଦ ବିଜେଡି ହାତରେ ରହିଛି, ଅଧିକାଂଶ ମ୍ୟୁନିସିପାଲିଟି।
ଆଜ୍ଞା, ଅର୍ଥାତ୍ ନେତା, କର୍ମୀ ଏବଂ ଜନତାଙ୍କ ଭିତରେ ଏକ ଧାରଣା ସୃଷ୍ଟି କରିବା ପାଇଁ ଏ ଅଭିପ୍ରାୟ କୁହାଯାଇପାରେ, କାରଣ ବାସ୍ତବତା ତ କୌଣସି ପ୍ରକାର ମନେ ହେଉନି ଯେତେବେଳେ ଆମେ ସଂଖ୍ୟାକୁ ଦେଖୁଛେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପୁଣି ଥରେ ଚର୍ଚ୍ଚା ହେବ ଯେତେବେଳେ ଅତନୁ ସବ୍ୟସାଚୀ ନାୟକଙ୍କ ଭଳି ଜଣେ ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଏ ବୟାନ ବା ଏ ପ୍ରତିକ୍ରିୟା ଦେଉଛନ୍ତି, କିନ୍ତୁ ସେ କାହିଁକି ଏ ବୟାନ ଦେଇଛନ୍ତି, ଏହାର ଆଧାର କ'ଣ, ବାସ୍ତବରେ ଭାରତୀୟ ଜନତା ପାର୍ଟିରୁ ବିଧାୟକ ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି କି ବା ଦଳ ସହିତ ଯୋଗାଯୋଗରେ ଅଛନ୍ତି କି, ଏ ପ୍ରଶ୍ନ ମଧ୍ୟ ଆସିବ। ଅଜେଶ ମଲ୍ଲିକ ଲଗାତାର ଭାବରେ ମୋ ସହଯୋଗୀ ଅଛନ୍ତି। ଅଜେଶ, ବୟାନବାଜି ପ୍ରତିକ୍ରିୟା ଏ ତ ଜାରି ରହିଛି, କିନ୍ତୁ ଏହାରି ଭିତରେ ବିଧାୟକମାନଙ୍କର ବିଶ୍ୱସନୀୟତା ବା ନିଜ ନିଜ ଭିତରେ ଗୋଟେ ବିଶ୍ୱାସ, ଏ ନେଇ ଅନେକ ପ୍ରଶ୍ନ ଆସିବ ପ୍ରତିଟି ଦଳରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଭାରତୀୟ ଜନତା ପାର୍ଟିର ବିଧାୟକ ମାନେ ଆପଣ ଜୟନାରାୟଣ ମିଶ୍ରଙ୍କ କଥା କହିପାରିବେ, ସରୋଜ ପାଢ଼ୀଙ୍କ କଥା କହିପାରିବେ, କନ୍ଧମାଳ ସାଂସଦଙ୍କ କଥା କୁହନ୍ତୁ କିମ୍ବା ଯାଜପୁର ସାଂସଦଙ୍କ କଥା କୁହନ୍ତୁ, ସେ ଯେଭଳି ଭାବେ ବୟାନ ରଖୁଛନ୍ତି କି ବିଜେଡିର ଆୟୁଷ କମ୍, ବିଜୁ ଜନତା ଦଳ 29 ପୂର୍ବରୁ ଭାଙ୍ଗିଯିବ, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିରେ ବିଲୀନ ହୋଇଯିବ, ଏଭଳି ବୟାନ ରଖୁଛନ୍ତି। ଅନ୍ୟପଟେ ଆପଣ ଯଦି ବିଗତ ଏଇ 4 ମାସର ଆପଣ ଦେଖିବେ, ବିଜୁ ଜନତା ଦଳ ନେତାମାନେ ମଧ୍ୟ ଅନବରତ କାଉଣ୍ଟର ମଧ୍ୟ କରୁଛନ୍ତି। ଆପଣ ଦେବାଶିଷ ସାମନ୍ତରାୟ ଦେଖିବେ, ସେ ମଧ୍ୟ ପ୍ରଥମେ ଏ କଥା ମଧ୍ୟ ଆରମ୍ଭ କରିଥିଲେ, ଯେତେବେଳେ କି ସିଧାସଳଖ କହିଥିଲେ କି ବିଜୁ ଜନତା ଦଳ ପୁନର୍ବାର ସରକାର କରିବାକୁ ଯାଉଛି ଆଉ ନବୀନ ପଟ୍ଟନାୟକ ପୁନର୍ବାର ମୁଖ୍ୟମନ୍ତ୍ରୀ ହେବେ। ଆଉ ୟାର ଆଧାର କ'ଣ ଥିଲା? ଯେତେବେଳେ କି ଥିଲେ ଯେ କଂଗ୍ରେସର ସମର୍ଥନରେ ସରକାର ଗଢ଼ିବ ବୋଲି ମଧ୍ୟ ଦେବାଶିଷ ସାମନ୍ତରାୟ କହିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ମୁନା ଖାଁ ମଧ୍ୟ ସମାନ କଥା କହିଲେ କି ବର୍ତ୍ତମାନ ଯେଉଁଭଳି ଏବେ ସଂଗଠନ ରହିଛି ବିଜୁ ଜନତା ଦଳର, ଲୋକମାନେ ମଧ୍ୟ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆଉ ଅଧିକ ଦିନ ନୁହେଁ, ଆଉ ଏ ଖୁବ୍ ଶୀଘ୍ର ଏ ସମୟ ଆସିବ ବୋଲି କହୁଥିଲେ ଅମର ପଟ୍ଟନାୟକ, ପରବର୍ତ୍ତୀ ମୁହୂର୍ତ୍ତରେ ଅତନୁ ସବ୍ୟସାଚୀ ନାୟକ। ତେଣୁ ଏଠି ବଡ଼ କଥା ହେଉଛି, ଆଉ ଯେତେବେଳେ ମୁନା ଖାଁ ମଧ୍ୟ କହୁଥିଲେ ଯେଉଁ ବିଜୁ ଜନତା ଦଳ ଯେଉଁ ନେତାମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ, ସେମାନଙ୍କ ମଧ୍ୟରୁ ଅନେକ ନେତା ଯେ 14 ଜଣ ଜିତିଛନ୍ତି, ସେମାନେ ଯୋଗାଯୋଗରେ ଅଛନ୍ତି ବିଜୁ ଜନତା ଦଳ ସହିତ। ଏହା ଥିଲା ମୁନା ଖାଁଙ୍କ କଥାର ଗୋଟେ ପଏଣ୍ଟ ମଧ୍ୟ ରହିଥିଲା। ତେଣୁ ଏଭଳି ସ୍ଥିତିରେ ଅତନୁ ସବ୍ୟସାଚୀ ନାୟକ କହୁଛନ୍ତି, ନିଶ୍ଚିତ ଭାବେ ଏ ଚର୍ଚ୍ଚା ହେବା ମଧ୍ୟ ସ୍ୱାଭାବିକ। ଭାରତୀୟ ଜନତା ପାର୍ଟି ବନାମ ବିଜୁ ଜନତା ଦଳ ନେତାମାନେ ଦେଖିବେ ବାରମ୍ବାର ଏଭଳି ବୟାନ ମଧ୍ୟ ରଖୁଛନ୍ତି। ଗୋଟେ ଏଥିରୁ ଅନୁମାନ କଲେ କିଛି କିଛି ଗୋଟେ ଇଣ୍ଟରନାଲି ଚାଲିଛି କି, ଆଭ୍ୟନ୍ତରୀଣ କିଛି ଚାଲିଛି କି, ଗୋଟେ ଚର୍ଚ୍ଚା ହେବା ମଧ୍ୟ ସ୍ୱାଭାବିକ। କିନ୍ତୁ ବଡ଼ କଥା ହେଉଛି, ଏଇଟା କେତେ ଦୂର ଆଗକୁ ଗୋଟେ ରାଜନୈତିକ ରୂପ ନେବ ନା ରାଜନୈତିକ ବୟାନବାଜିରେ କେବଳ ଅଟକିବ, ତା ଉପରେ ନଜର ରଖିବାକୁ ପଡ଼ିବ। କାରଣ ଯେତେବେଳେ ଭାରତୀୟ ଜନତା ପାର୍ଟି ନିଜର ସଂଗଠନକୁ ସଜାଡ଼ି।
ବିଲକୁଲ ଅଜେଶ, ଏବଂ ବିଜେଡିର ବାସ୍ତବରେ ଏନେଇ ଯୋଜନା ରହିଛି ନା ବର୍ତ୍ତମାନ ଡିଫେନ୍ସିଭ ମୋଡକୁ ଆସିଛି? କାରଣ ବିଜେପି ପକ୍ଷରୁ ଯେଉଁଭଳି ଆଟାକ୍ କରାଯାଉଛି, ବିଜେଡିର ନେତାମାନଙ୍କ ମନରେ ସ୍ୱାଭାବିକ ଭାବରେ ଦ୍ୱନ୍ଦ୍ୱ ଆସିବ, ତେଣୁ ତାକୁ ପ୍ରତିହତ କରିବା ପାଇଁ କାଳେ ବିଜେଡିର ଏଭଳି ଗୋଟେ ଷ୍ଟ୍ରୋକ୍ ହୋଇଥାଇପାରେ, କିନ୍ତୁ ସ୍ୱାଭାବିକ ଭାବରେ ଏ କଥାକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା ହେବ। ଧନ୍ୟବାଦ ଅଜେଶ ଆପଣଙ୍କ ସୂଚନା ପାଇଁ।